ଖଟ ତଳେ ଡେଡ୍ ବଡି। ବୃଦ୍ଧାକୁ ମର୍ଡର କରି ସବୁ ଲୁଟି ନେଲେ। ଗାଁ ଭିତରେ ଘରକୁ ଘର ଲାଗିଛି, ତଥାପି ଚୋରଙ୍କ ନାହିଁ ଡର। ରାତି ଅଧରେ ବୃଦ୍ଧାଙ୍କ ଘରେ ପଶି ଡକାୟତଙ୍କ ଭୟଙ୍କର କାଣ୍ଡ। ଗଞ୍ଜାମ କବିସୂର୍ଯ୍ୟନଗର ସହରର ଘାଟ ପାଇକ ସାହିରେ ଚାଞ୍ଚଲ୍ୟ। ଲୁଟ୍ ଲାଗି ବୃଦ୍ଧାକୁ ହତ୍ୟା ଅଭିଯୋଗ। ମୃତ ବୃଦ୍ଧା ଜଣକ ହେଉଛନ୍ତି ପ୍ରତିମା ଜେନା। ପ୍ରତିମାଙ୍କ ଡେଡ୍ ବଡି ଘରେ ଖଟ ତଳେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କରାଯାଇଛି। ପ୍ରତିମାଙ୍କ ପୁଅ ଝିଅ କେହି ନଥିବା ବେଳେ ସେ ଘରେ ଏକା ରହୁଥିଲେ। 14 ଜୁଲାଇ 2026 ମଙ୍ଗଳବାର ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ବାରଣ୍ଡାରେ ବସି ବୃଦ୍ଧା ଜଣକ ସମ୍ପର୍କୀୟଙ୍କ ସହ କଥା ହୋଇଥିଲେ। ଏହାପରେ ସେ ଶୋଇବାକୁ ଯାଇଥିବା ବେଳେ ବୁଧବାର ସକାଳୁ ଘର କବାଟ ଖୋଲିଥିବା ସମ୍ପର୍କୀୟମାନେ ଦେଖିଥିଲେ। ଭିତରକୁ ଯାଇ ଦେଖିଲା ବେଳକୁ ପ୍ରତିମାଙ୍କ ମୃତଦେହ ଖଟ ତଳେ ପଡ଼ିଥିଲା ଏବଂ ସେ ପିନ୍ଧିଥିବା ସୁନାହାର, ସୁନା କାନଫୁଲ ଇତ୍ୟାଦି ନଥିଲା। ଖାଲି ସେତିକି ନୁହେଁ, ଘର ଆଲମିରା ମଧ୍ୟ ଖୋଲା ଥିଲା। ଲୁଟ୍ ପାଇଁ କେହି ଦୁର୍ବୃତ୍ତ ରାତି ଅଧରେ ଘରେ ପଶି ତାଙ୍କୁ ହତ୍ୟା କରି ଲୁଟ୍ କରିଥିବା ସନ୍ଦେହ କରାଯାଉଛି।
ଆମେ ବଇଥିଲୁ, ବାବା ଦାଣ୍ଡରେ କଥା ହେଇ ଗଲେ। ସେ ଆହୁରି ପୁଣି ବଇଥିଲା, ବାବା କହିଲେ। ତାପରେ ଯାଇକି ମୁଁ ସକାଳୁ ଉଠିଲି, ଦାନ୍ତ ଘଷିବାକୁ ଆସିଲି। ସକାଳୁ ଦାନ୍ତ ଘଷି ଆସିଲା ବେଳକୁ କବାଟ ଖୋଲା ଅଛି ତାର ଦୁଇ କାନି ଯାକ। ମୁଁ କହିଲି, ମା ତ କବାଟ ଖୋଲିବନି, ସବୁବେଳେ ଚାବି ପକେଇକି ସେ ଭିତରେ ଥିବ, ତାପରେ ଆଇଲେ ଖୋଲୁଥାଉଛି। ହେଲାଠୁ ଦାଣ୍ଡରେ କିନି ବଇନି। ହେଲା ମୁଁ ତା ଘରକୁ ଗଲାଠୁ ସେ ସିନ୍ ପଡ଼ିକି ଥିଲା। ମୁଁ ତାକୁ କହିଲି ମା ମା ଡାକିଲି, ନ ଶୁଣିଲାଠୁ ତା ହାତକୁ ହଲେଇଲା ପରେ ସେ କିଛି ନ ରିଆକ୍ସନ୍ ଦେବାରୁ ମୁଁ ମୋ ମମିକି ଯାଇ କହିଲି। କହିଲାଠୁ ସେ ଆଉ ମମି କହିଲା ଯାଇ ବାବାକୁ କହିଲା ପରେ ଆସିଲା ବେଳକୁ ଦେଖିଲେ ନା ହେଇଲେ କହିଲେ ସମସ୍ତେ। କାନର 2 ହଳ ଆଉ ମାଳି ଆଉ କାଞ୍ଚ 4ଟା।
ତାଙ୍କର ନାକର, କାନର, ହାତର ସୁନା ସବୁ ଚୋରି ନେଲା ଭଳିଆ ଜଣାପଡ଼ୁଛି। ସେ ଭିତରେ ଆଲମାରିରେ ମଧ୍ୟ ଭଙ୍ଗାଯାଇଛି। ଆଲମାରିରେ ମଧ୍ୟ କିଏ ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର, ସେ ଜାଣିଛନ୍ତି ଆଲମାରିରେ ସୁନା ଅଛି, ହାତରେ ଚୁଡ଼ି, ସୁନା ଚୁଡ଼ି ଅଛି, ନାକରେ ଅଛି, ବାରି କବାଟ ଖୋଲା ହେଇନି। ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତାକୁ କ'ଣ ଅବସ୍ଥା କରିଛନ୍ତି, ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ।
ଏ ଅଘଟଣ ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କବିସୂର୍ଯ୍ୟନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। ତେବେ କିଏ ହତ୍ୟା କଲା ବୃଦ୍ଧାଙ୍କୁ? ଗାଁ ପାଖର କେହି ଦୁର୍ବୃତ୍ତ ଏମିତି କରିଛି ନା ଜିଲ୍ଲା ବାହାରର? ପୋଲିସ ଏନେଇ ଖୋଲତାଡ଼ ଜାରି ରଖିଥିବା ବେଳେ ଲୁଟ୍ ପାଇଁ ମର୍ଡର ଘଟଣା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ପୁଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।